ମୁଁ ମୋର ସମସ୍ତ ଦଳୀୟ କର୍ମୀମାନଙ୍କୁ ସଂଗଠନରେ ସୁଦୃଢ଼ କରିବା ପାଇଁ ଏକାଠି କରିଛି। ଆଉ ତାଙ୍କର ମାନେ ଯେକୌଣସି କାମରେ ସମୟରେ ମୁଁ ମାନେ ଠିଆ ହେଇଛି ସୁବିଧା ଅସୁବିଧାରେ। ଆଉ ତାଙ୍କର ଜନ ସମର୍ଥନରୁ ମୁଁ ଜାଣିପାରୁଛି ଯେ ଆମର ଆଗାମୀ 2024 ନିର୍ବାଚନ ଆମର ହେଉଛି, ଏଇଟା ହେଉଛି ଗୋଟେ ମୂଳଦୁଆ, ଯାହା ଏଇଟା ଆମର ମାନେ 2024 ନିର୍ବାଚନକୁ ସୂଚାଉଛି ଯେ ଆମର ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ଗ୍ରହଣ କରନ୍ତୁ, ଷଷ୍ଠ ଥର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ବିଗତ ଦିନରେ ବିଜୁ ଜନତା ଦଳର ଗୋଟେ ଗଡ଼ ଗ୍ରାମ ପଞ୍ଚାୟତ କଣ୍ଟାପଡ଼ା ବ୍ଲକରେ ଝାରପଡ଼ା ପଞ୍ଚାୟତ ଥିଲା। ଅତୀତରେ ଗୋଟିଏ ନିର୍ବାଚନରେ ଆମେ କମ୍ ସଂଖ୍ୟକ ବ୍ୟବଧାନରେ ଆମେ ଲିଡ୍ କରିଥିଲୁ, କିନ୍ତୁ ଏହା ଜିଲ୍ଲା ପରିଷଦରେ ପୁଣି 1400ରୁ ଉର୍ଦ୍ଧ୍ୱ ଭୋଟ ଥିଲା। ଆଜି ଯେଉଁ ସଭା ଆପଣ ଦେଖିଲେ, ଅନ୍ୟ ଦଳରୁ ଯେଉଁମାନେ ସବୁ ଆସି ଆମ ଦଳରେ ଆଜି ସାମିଲ ହେଇଛନ୍ତି, ଏହାଦ୍ୱାରା ବିଜୁ ଜନତା ଦଳ ଝାରପଡ଼ାରେ ସଂଗଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଲୋକପ୍ରିୟତା ଆଉ ନିଆଳି ନିର୍ବାଚନ ମଣ୍ଡଳୀର ଜନମାନସର ପ୍ରତୀକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପ୍ରତି ଲୋକଙ୍କର ଆଗ୍ରହ, ଭଲ ପାଇବା ଓ ତାଙ୍କର ଯେଉଁ ବିକାଶମୂଳକ କାମକୁ ଧାରାକୁ ଲୋକ ଅନୁକରଣ କରି ଆମ ଦଳରେ, ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ମୁଁ କେବେ ଚାହିଁବି ନାହିଁ ଯେ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ବିରୋଧୀ ଶୂନ୍ୟ ହେଇଯାଉ, କାରଣ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଣେ ସରକାରୀ ଦଳ ଲୋକ ମାର୍ଜିତ ଭାବରେ କାମ କରି ହେଲେ ବିରୋଧୀ ଦଳର ଆବଶ୍ୟକତା ରହିଛି। ବିରୋଧୀ ଦଳ ରହୁ, ଏତେ ଆମେ ସ୍ୱାଗତ କରିବୁ, ବିରୋଧୀ ଦଳ ରହୁ, କିନ୍ତୁ ବିରୋଧୀ ଦଳ ବିକାଶମୂଳକ କାର୍ଯ୍ୟରେ ସହଯୋଗ କଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ବିରୋଧୀ ଦଳ ଉନ୍ନତି ପଥରେ ସହଯୋଗ କଲେ ଆମେ ତାଙ୍କୁ ସହଯୋଗ କରିବୁ।